ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ହୋଲି। ହୋଲିକୁ ଆପଣ କେମିତି ଭାବରେ ପାଳନ କରିବେ? ପ୍ରଥମ କଥା ହେଉଛି କେମିକାଲ କେବେ ବ୍ୟବହାର କରନ୍ତୁନି। କେମିକାଲ ଯେଉଁଟାକି ଆମ ଶରୀର ପାଇଁ ବହୁତ ଖରାପ। ଏମିତି ତ ଖାଦ୍ୟପେୟରେ କେତେ ପ୍ରକାରର ସମସ୍ୟା ରହୁଛି, ସେତେବେଳେ ଆମେ କେମିକାଲ ବ୍ୟବହାର କରିଥାନ୍ତି, ସେତେବେଳେ ଆମର ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ, ଆମର ମୁଣ୍ଡର ବାଳରେ ସମସ୍ୟା ଆସିଥାଏ, ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ତ କେମିକାଲକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଆମେ 7ଟି ରଙ୍ଗକୁ ବ୍ୟବହାର କରିଥାନ୍ତି, ଆମେ ନ୍ୟାଚୁରାଲ ଉପାୟରେ ମଧ୍ୟ ଆମେ ବ୍ୟବହାର କରିପାରିବା। ପ୍ରଥମ କଥା ହେଉଛି କେଉଁ କଲର୍କୁ ଯେତେବେଳେ ଆପଣଙ୍କର ଯେଉଁ ରାଶି ରହିଲା ବା ଲଗ୍ନ ରହିଲା, ତାଙ୍କର ପଞ୍ଚମ ଏବଂ ନବମ ଭାବର ଯେଉଁ ଗ୍ରହ ରହିଲେ, ସେଇ ଗ୍ରହଙ୍କ ରିଲେଟେଡ଼ ରଙ୍ଗ ଯଦି ଆପଣ ବ୍ୟବହାର କରୁଛନ୍ତି ବହୁତ ଭଲ ରହିବ, କହିବି ସେ ବିଷୟରେ। କିନ୍ତୁ ଆପଣ କ'ଣ କରିବେ, ଧଳା ରଙ୍ଗ ଚନ୍ଦ୍ର ଏବଂ ଶୁକ୍ରଙ୍କୁ ବୁଝେଇଥାଏ। ଦୁଇଟି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଶୁକ୍ର, ଯେଉଁଟାକି ଧଳା ରଙ୍ଗ, ଯେଉଁଟାକି ଚାଉଳ ଚୁନା ଏବଂ ତା ସହିତ ହଳଦିଆ ରଙ୍ଗ ଆଣିଲେ ଚନ୍ଦ୍ରମାଙ୍କ ସହିତ ବୃହସ୍ପତିଙ୍କୁ ଆଡ଼୍ କଲେ ଏବଂ ତା ସହିତ କିଛି ଲାଲର ଯେମିତି ରହୁଛି କୁଙ୍କୁମ ରହୁଛି, ତାକୁ ଆପଣ ଆଣିଲେ, ସିନ୍ଦୁର ନୁହେଁ କୁଙ୍କୁମ ମିଳୁଛି, ଯେଉଁଟାକି କିଛି ସାମାନ୍ୟ ଟିକେ ବ୍ୟବହାର କରିବେ। ଏଠି ଆମେ କ'ଣ କଲେ, ଶୁକ୍ର, ବୃହସ୍ପତି, ଚନ୍ଦ୍ରମା ଏବଂ ମଙ୍ଗଳଙ୍କୁ ଆମେ ନେଲେ ଏବଂ ସେଥିରେ କ'ଣ କରିବେ, ଏହାକୁ ଆପଣ ମିକ୍ସ କରିଦେବେ। ହଳଦୀର ପରିମାଣ ଟିକେ ଅଧିକ ରହିବ। ପ୍ରଥମେ ଭଗବାନଙ୍କୁ ଆପଣ ଦେବେ, ଅବିର ଯଦି ଦେଉଛନ୍ତି ଭଗବାନଙ୍କୁ ଠିକ୍ ଅଛି, ନହେଲେ ଏଇ ରଙ୍ଗକୁ ଆପଣ ବନେଇକି ଯେମିତି ହଳଦୀର ପ୍ୟାକେଟ୍ ଆପଣ ଆଣିବେ, ଚୁନା ବନେଇବେ, ଏସବୁ କରିବେ। ଯଦି ଚାଉଳର ଚୁନା ଅଛି, ନହେଲେ ଅବିର ବି ଆଣିକି ଭଗବାନଙ୍କୁ ଦିଅନ୍ତୁ। ତାପରେ ଆପଣଙ୍କର ଘରର ଯେଉଁମାନେ ଗୁରୁଜନ ଅଛନ୍ତି ତାଙ୍କ ପାଦରେ ଲଗେଇ ଦିଅନ୍ତୁ, ଘରର ଗୁରୁଜନଙ୍କୁ ପାଦରେ ଲଗେଇଦେବେ ଏବଂ ବୃକ୍ଷ ଦେବତାଙ୍କୁ, ଯେଉଁ ବୃକ୍ଷ ଦେବତାଙ୍କୁ ଆପଣ ପୂଜା କରୁଛନ୍ତି ସେଇ ବୃକ୍ଷ ମୂଳରେ ବି ଆପଣ ଅବିର ଦେବେ। କିନ୍ତୁ ଯେତେବେଳେ ଆମେ ବ୍ୟବହାର ଭଗବାନଙ୍କୁ ଦେଇପାରିବେ, କିନ୍ତୁ ଯେତେବେଳେ ଆମେ ପୁରା କେମିକାଲକୁ ଯେତେବେଳେ ଆମେ ବ୍ୟବହାର କରିବା କଥା ନୁହେଁ, ଏହାର ଅନ୍ୟର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଖରାପ ପ୍ରଭାବ ପଡ଼ିବ, ତାଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବ, ସ୍କିନ୍ର ପ୍ରୋବ୍ଲେମ୍ ଆସିବ, ଯେଉଁଟାକି ବହୁତ କିଛି ସମସ୍ୟା। କାହାର ସ୍କିନ୍ କ'ଣ ସମସ୍ତଙ୍କର ସମାନ ଥାଏ, କିନ୍ତୁ ହଳଦୀ ଏଭଳି ଏକ ଜିନିଷ ଯେଉଁଥିରେ କି ସ୍କିନ୍ ପ୍ରୋବ୍ଲେମ୍ ହେବନି। ଏହା ହଳଦୀ ହେଉଛି ଏକ ଶୁଭ, ଯେଉଁଟାକି ବୃହସ୍ପତିଙ୍କର। ଯେତେବେଳେ ଆପଣଙ୍କର ଯେଉଁଠି ଏଇଟା ସମସ୍ତଙ୍କ ପାଇଁ, ଯେତେବେଳେ ଆମେ ଗୋଟେ ସମ୍ପର୍କ ଖରାପ ଥାଏ, କିନ୍ତୁ ହୋଲି ତ ଆମେ ଯାଇ ରଙ୍ଗ ଲଗେଇଦେବା, ସେଇ ଜାଗାରେ ଆପଣ ଏସବୁ ରଙ୍ଗ ତାଙ୍କୁ ଲଗେଇ ଦିଅନ୍ତୁ। ହଳଦୀ ଜଳର ପିଚକାରୀ କରନ୍ତୁ, ପୋଦିନା ଧନିଆକୁ ଆପଣ ମିକ୍ସ କରି ସେଥିରେ ଜଳ ଭରି ଗ୍ରୀନ୍ କଲର୍ ହେଇଗଲା, ଏହା ବୁଧଙ୍କର ହୋଇଗଲା। ଯେତେବେଳେ ଆପଣ ଅପରାଜିତା ବ୍ଲୁ କଲର୍ର ଫୁଲ ଯେଉଁ ରହିଲା, ତାକୁ ଆପଣ ଯେଉଁଟାକି ଆପଣ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେଲେ ଏବଂ ତାର ବି ବ୍ଲୁ କଲର୍ ହେଇଗଲା, ଯେଉଁଟାକି ଶନି ଏବଂ ଶୁକ୍ରଙ୍କୁ ମଧ୍ୟ ପ୍ରଭାବିତ କରିବ। ତେଣୁ ଏଇସବୁ ଜିନିଷକୁ ଆପଣ ବ୍ୟବହାର କରନ୍ତୁ। ହଳଦୀ ଯିଏ ଆସୁଛନ୍ତି, ପ୍ରଥମେ ଯଦି ଆପଣ ଭାବିବେ କି ରଙ୍ଗ କେମିକାଲକୁ ଟିକେ ଆଭଏଡ଼ କରିବେ, ଟିକେ ନାହିଁ ପୁରା ଆଭଏଡ଼ କରିବାଟା ଭଲ। ଯିଏ ଆସୁଛନ୍ତି ନା, ତାଙ୍କୁ ହଳଦୀର ଟୀକା ଲଗେଇ ଦିଅନ୍ତୁ, ହଳଦୀ ତାଙ୍କ ମୁହଁରେ ଲଗେଇ ଦିଅନ୍ତୁ। ଯେତେବେଳେ ବିବାହଘର ହେଇଥାଏ, ହଳଦୀ ହେଇଥାଏ ନା ନାଇଁ, ଗୋଟେ ଦିନ ହଳଦୀରେ ଆମେ ଲଗେଇ ଦେଇଥାନ୍ତି। ହଳଦୀ ହେଉଛି ବହୁତ ଶୁଭ ସମ୍ପର୍କର, ଯେଉଁ ଯାହାକୁ ଆପଣ ହଳଦୀ ଲଗେଇଦେବେ ନା, ତାଙ୍କ ସହିତ ଆପଣଙ୍କର ସମ୍ପର୍କ ବି ବହୁତ ଭଲ ରହିବ ଏବଂ ବହୁତ ବୃହସ୍ପତିଙ୍କର ପ୍ରଭାବ ବହୁତ ଅଧିକ ରହିବ। ଏହା ଆପଣଙ୍କ ଉପରେ ମଧ୍ୟ ବହୁତ ଆଶୀର୍ବାଦ ରହିବ। ଯେତେବେଳେ ଆମେ ଜାଣୁଛନ୍ତି ଗୋଟେ କେମିକାଲ ଖରାପ, ତାକୁ ଆମେ ବ୍ୟବହାର କରିବା ନାହିଁ, ସେ କ୍ଷେତ୍ରରେ ଯଦି ଆମେ ଏଇ ରଙ୍ଗକୁ ବ୍ୟବହାର କରିବା, ତେବେ ୟୁନିଭର୍ସରୁ ଆମକୁ ଶୁଭ ଫଳ ଆମକୁ ମିଳିବ ଏବଂ ଏ ରଙ୍ଗ ଲଗାଇବା ଦ୍ୱାରା ଏହା ବହୁତ ଶୁଭ ହୋଇଥାଏ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ହଳଦୀକୁ ଯିଏ ଆସୁଛନ୍ତି, ପ୍ରଥମେ ତ ହଳଦୀର ଟୀକା ତାଙ୍କୁ ଲଗେଇ ଦିଅନ୍ତୁ ଏବଂ ରଙ୍ଗ ଲଗେଇ ମିଠାଟିଏ ଖୋଇ ଦିଅନ୍ତୁ, କିଛି ବି ଖାଦ୍ୟ ଦିଅନ୍ତୁ ଯେ ଘରକୁ ଆସୁଛନ୍ତି। ହୋଲିକୁ ଏଇଭଳି ଭାବରେ ଆଜି ପାଳନ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।